ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇ ଯେତେବେଳେ ନିଆଁ ଲାଗିବା କଥା ଶୁଣିଲୁ, ଆମେ ଆସିଛୁ, ଏଠି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି, ସମସ୍ତେ କାମ କରୁଛନ୍ତି ଏଠି। ଆପଣ ଫାୟାର ବ୍ରିଗେଡ ବି ଅଛନ୍ତି, ପୋଲିସ ବି ଅଛନ୍ତି, ଆଉ ସମସ୍ତେ ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଆମେ ନିଶ୍ଚିତ ଭାବରେ ଆ ଉପରେ କାଲି ତଦନ୍ତ କରିବୁ ଯେ କ'ଣ ହେଇଛି, କେଉଁଠି ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ଏମିତି ହେଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଆଉ କିଛି କ୍ଷୟକ୍ଷତି ହେଇଛି କେବଳ ଅଜୟ ଗାର୍ମେଣ୍ଟସକୁ ଛାଡ଼ିକି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ତ ଆପଣଙ୍କ ସ୍ମୋକ୍ ଆସୁଛି, ଚାଲିଛି କାମ, ଆପଣ ନିଜେ ଦେଖୁଛନ୍ତି। ଏବେ ବି ଫାୟାର ଯେଉଁ ବ୍ରିଗେଡ ବାଲା କାମ କରୁଛନ୍ତି, ସ୍ମୋକ୍ ଗୁଡ଼ା ଏପର୍ଯ୍ୟନ୍ତ ବାହାରିନି। ତେଣୁ ସମସ୍ତେ ଆମେ ଖାଲି ଠାକୁରଙ୍କୁ ଡାକୁଛି କୌଣସି ଲୋକ ତା ଭିତରେ ଫସିକି ନଥାନ୍ତୁ, କିଭଳି ଭାବରେ ଆମେ ସେଗୁଡ଼ାକୁ ମଧ୍ୟ ଦେଖୁଛୁ।
ମେଣ୍ଟେନାନ୍ସ ହେଉନଥିଲା ଏବଂ ଫାୟାରର ପ୍ରିକସନ୍ ନଥିଲା, ଏଗୁଡ଼ା ଆପଣ ଆସିଲା ପରେ ଏବେ ଚେଞ୍ଜ କରିବେ କି?
ଦେଖନ୍ତୁ, ଏବେ ସମୟ ନୁହେଁ ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଏବେ ଚାହୁଁଛୁ କିଭଳି ଭାବରେ ନିଆଁଟା ପୁରା ବନ୍ଦ ହେଇଯାଉ, ସ୍ମୋକ୍ ବି ବନ୍ଦ ହେଇଯାଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ତାପରେ ଆମେ ସେ ବିଷୟରେ ତଦନ୍ତ କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।